ସିଧାସଳଖ ଆମେ ନ୍ୟୁଜ୍ ଓଡ଼ିଶା 24ରୁ ଏବେ ଭଦ୍ରକ ଜିଲ୍ଲା ବାସୁଦେବପୁରରୁ ସିଧାସଳଖ ଆମେ ଦେଖାଉଛୁ ଯେ କି କଂଗ୍ରେସର ଯେଉଁ 7 ଘଣ୍ଟିଆ ଯେଉଁ ବନ୍ଦ ପ୍ରଭାବ ପଡ଼ିଛି, ଆଜି ଚକ ଅଖ ବନ୍ଦ ମଧ୍ୟ ହୋଇଛି। ଆମ ପାଖରେ ଭଦ୍ରକ ଜିଲ୍ଲାର ବ୍ଲକ ସଭାପତି, କଂଗ୍ରେସ ସଭାପତି ଅଛନ୍ତି ଅଶୋକ କୁମାର ଦାସ। ତାଙ୍କୁ ଆମେ ପଚାରି ବୁଝିବା ଏ ବିଷୟରେ କ'ଣ କହିବେ, ଏ ଯେଉଁ ବନ୍ଦ ପ୍ରଭାବର କେତେ ଦୂର ଠିକ୍ ରହିଛି ଆଉ କୌଣସି କେଉଁ କାରଣରୁ ଆପଣ ବନ୍ଦ କରୁଛନ୍ତି ବୋଲିକି। ମୁଁ ସିଧାସଳଖ କହିବି, ପଚାରିବି, କ'ଣ କହିବେ ଆପଣ ଏ ଯେଉଁ ଆଜି ବନ୍ଦ କରୁଛନ୍ତି, କ'ଣ କହିବେ?
ଆଜି ଯେଉଁ କେନ୍ଦ୍ର ସରକାର ଯେଉଁ ଜନସାଧାରଣଙ୍କ ମାରଣ ନୀତି ଅବଲମ୍ବନ କରିଛନ୍ତି, ତାର ଉଦାହରଣ ତୈଳ ଦରର ଅହେତୁକ ବୃଦ୍ଧି, ମୂଲ୍ୟ ବୃଦ୍ଧି ହେଇଛି, ଯେଉଁଥିପାଇଁ କି ଆଜି ବଜାର ଘାଟରେ ନିତ୍ୟ ବ୍ୟବହାର୍ଯ୍ୟ ଅତ୍ୟାବଶ୍ୟକ ସାମଗ୍ରୀର ଅହେତୁକ ମୂଲ୍ୟ ବୃଦ୍ଧି ଘଟିଛି। ସାଧାରଣ ଲୋକମାନେ ବର୍ତ୍ତମାନ ଛଟପଟ ହେଉଛନ୍ତି। ତେଲ ଆସି 100 ଟଙ୍କା ଧରିଲାଣି। ଯେତେବେଳେ କଂଗ୍ରେସ ଶାସନରେ 47 ଟଙ୍କାରୁ 50 ଟଙ୍କା ଡିଜେଲ ପେଟ୍ରୋଲ ଧରୁଥିଲା, ସେତେବେଳେ ବିଜେପିର ନେତୃମଣ୍ଡଳୀମାନେ ରାଜରାସ୍ତାରେ ହଇଚଇ କରୁଥିଲେ। ବଡ଼ ଦୁଃଖର ବିଷୟ, ସେମାନେ ବର୍ତ୍ତମାନ ଶାସନ ଗାଦିରେ ଅଛନ୍ତି। ଗଣତନ୍ତ୍ରର ନିୟମ ଅନୁଯାୟୀ ସେମାନେ ବର୍ତ୍ତମାନ ଶାସନରେ ଅଛନ୍ତି। ଦୁଃଖ ଏବଂ ପରିତାପର ବିଷୟ, ବର୍ତ୍ତମାନ 100 ଟଙ୍କା ପେଟ୍ରୋଲ ଡିଜେଲ ଧରିବାକୁ ଗଲାଣି, କିନ୍ତୁ ତାଙ୍କର ଚେତନା ଫେରିନାହିଁ। ତାଙ୍କର ଯେଉଁ କୁମ୍ଭକର୍ଣ୍ଣ ନିଦ୍ରା ସେମାନେ ହେଇଛି, ତାଙ୍କୁ ନିଦରୁ ଉଠାଇବା ପାଇଁ ଯେ ଲୋକମାନେ କିପରି ଭାବେ ବର୍ତ୍ତମାନ ହଇରାଣ ହରକତ ହେଉଛନ୍ତି ବା ସମସ୍ୟା ଭିତରେ ଦେଇ ଗତି କରୁଛନ୍ତି। ନିକଟରେ ଯାଇଛି କରୋନାର ଯେଉଁ ସମସ୍ୟା, ସେଥିପାଇଁ ଲୋକଙ୍କ ପାଖରେ ଅର୍ଥର ଅଭାବ ଅଛି। ତାପରେ ବି ମଧ୍ୟ ବିଭିନ୍ନ ଆଳ କରି ବର୍ତ୍ତମାନ ବିଭିନ୍ନ ଦର ବୃଦ୍ଧି ଦାମ ଘଟିଛି। ତାରି ପ୍ରତିବାଦରେ ଆଜି ପ୍ରଦେଶ କଂଗ୍ରେସ କମିଟି ନିଷ୍ପତ୍ତିରେ ବାସୁଦେବପୁର କଂଗ୍ରେସ ତରଫରୁ ଆଜି ବନ୍ଦର ଡାକରା ଦିଆଯାଇଛି। ଆପଣମାନେ ନିଜେ ଦେଖନ୍ତୁ, ଆଜି ସ୍ୱତଃପ୍ରବୃତ୍ତ ଭାବେ ଲୋକମାନେ ସମର୍ଥନ କରିଛନ୍ତି ଏବଂ ଆଗାମୀ ଦିନରେ ଯେପର୍ଯ୍ୟନ୍ତ ସରକାର ଆକୁ କର୍ଣ୍ଣପାତ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଆମର ୟା ପରେ ଦୃଢ଼ତାର ହିସାବରେ ଆମେ ଏ ଆନ୍ଦୋଳନକୁ ଚାଲୁ ରଖିବୁ।
ସିଧାସଳଖ ଆମେ ଭଦ୍ରକ ଜିଲ୍ଲା ବ୍ଲକ ସଭାପତିମାନଙ୍କ କଥା ହେଉଥିଲୁ। ଆଜି ବ୍ଲକ ସଭାପତି ଅଛନ୍ତି ଆମ ପାଖରେ ରମେଶ ବଳ, ତାଙ୍କୁ ମଧ୍ୟ ପଚାରି ବୁଝିବା ସେ ବି ଏ ବିଷୟରେ କ'ଣ କହିବେ, ଏଇ ଯେଉଁ ବନ୍ଦ ପ୍ରଭାବଟା କ'ଣ ପାଇଁ ବନ୍ଦ କରାଯାଇଛି। ଆପଣଙ୍କ
କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ଅହେତୁକ ତୈଳ ବୃଦ୍ଧି, ନାନା ପ୍ରକାର ଜିନିଷର ଦର ବୃଦ୍ଧି, ନାରୀ ନିର୍ଯାତନା, ଏସବୁ ବିରୁଦ୍ଧରେ ଆଜି ପ୍ରଦେଶ କଂଗ୍ରେସ କମିଟି ତରଫରୁ ଡାକରା ଦିଆଯିବାକୁ ଥିଲା ଆଜି। ସେଇଥିପାଇଁ ଆମେ ବାସୁଦେବପୁର ବ୍ଲକ କଂଗ୍ରେସ କମିଟିର ସମସ୍ତ କର୍ମକର୍ତ୍ତା ଆମେ ଏକତ୍ରିତ ହୋଇ ବାସୁଦେବପୁର ବନ୍ଦ କରିଛୁ ଏବଂ ତାହା ଲୋକମାନେ ସ୍ୱତଃପ୍ରବୃତ୍ତ ଭାବରେ ବନ୍ଦ ପାଳନ କରିଛନ୍ତି, ଆପଣମାନେ ଦେଖିବାକୁ ପାଉଥିବେ। ଭାରତ ସରକାର ଏବଂ ଓଡ଼ିଶା ସରକାରଙ୍କର ଅହେତୁକ GST ବୃଦ୍ଧି, ଯଦି GST ରୋକାଯାଇ ପାରନ୍ତା ତାହେଲେ ତୈଳ ଦର ବୃଦ୍ଧିରୁ କମ୍ ହୋଇପାରନ୍ତା। ତେଣୁ ସେମାନେ ମନମୁଖୀ ରାଜତନ୍ତ୍ର ଶାସନ ଆରମ୍ଭ କରିଦେଇଛନ୍ତି। ସେହି ପ୍ରତିବାଦରେ ଆଜି ଆମେ ବାସୁଦେବପୁର ବ୍ଲକ କଂଗ୍ରେସ କମିଟି ତରଫରୁ ବାସୁଦେବପୁର ବଜାର ବନ୍ଦ କରିଛୁ ଏବଂ ଲୋକମାନେ ତାକୁ ସ୍ୱତଃପ୍ରବୃତ୍ତ ଭାବରେ ବନ୍ଦକୁ ପାଳନ କରିଛନ୍ତି।
ଆମ ପାଖରେ କିଛି ସମର୍ଥକମାନେ ଅଛନ୍ତି, ସେ ସମର୍ଥକମାନଙ୍କୁ ପଚାରି ବୁଝିବା ଆପଣମାନେ କ'ଣ ପାଇଁ କ'ଣ ଚାହୁଁଛନ୍ତି, ଏଇ ଯେଉଁ ବନ୍ଦର ପ୍ରଭାବ କେତେ ଦୂର ରହିବ, ତୈଳ ଦରଠୁ ନେଇ ବିଭିନ୍ନ ଦର ଯିଏକି ବର୍ତ୍ତମାନ କମ୍ ହେବା ପାଇଁ ଯେଉଁମାନେ ଆପଣମାନେ ଦାବି କରୁଛନ୍ତି, ସେ ଦାବିକୁ ନେଇ ସାଧାରଣର ଜଣ ଲୋକମାନଙ୍କୁ ପଚାରି ଆମେ ବୁଝିବା ସେ ବାବଦରେ କ'ଣ କହିବେ। ଯେ କି ଆପଣ ଏଇ ଯେଉଁ ବନ୍ଦ ପ୍ରଭାବରେ କ'ଣ କହିବେ ଆପଣ?
ଇଏ ଯେଉଁ କେନ୍ଦ୍ର ସରକାର ଆଉ ରାଜ୍ୟ ସରକାର, ବିଜେପି ବିଜେଡ଼ି ଯେଉଁ ମିଳିତ ଭାବରେ ଲୋକମାନଙ୍କୁ ହଇରାଣ ହରକତ କରୁଛନ୍ତି, ପେଟ୍ରୋଲ ଦର ଆଉ ଗ୍ୟାସ୍ ଦର ବଢ଼େଇ ଚାଲିଛନ୍ତି, ଜନସାଧାରଣ ଯେଉଁ ଦୁର୍ଦ୍ଦଶାର ସମ୍ମୁଖୀନ ହେଉଛନ୍ତି, ତା ପ୍ରତିବାଦରେ କଂଗ୍ରେସ ଦଳ ତରଫରୁ ବାସୁଦେବପୁର ବ୍ଲକ କଂଗ୍ରେସ, ନଗର କଂଗ୍ରେସ ତାର ପ୍ରତିବାଦ କରୁଛି। ଦର ବୃଦ୍ଧି ହେବା ସଙ୍ଗେ ସଙ୍ଗେ ବର୍ତ୍ତମାନ ଯେଉଁ କରୋନା ମହାମାରୀ ଗଲା, ତାପରେ ଲୋକମାନେ ଯେଉଁ ଦୁର୍ଦ୍ଦଶାର ସମ୍ମୁଖୀନ ହେଉଛନ୍ତି, କାହାରି ପାଖରେ ଅର୍ଥ ନାହିଁ, ସେପରି ସ୍ଥଳେ ବର୍ତ୍ତମାନ ଯେଉଁ ଦର ବୃଦ୍ଧି ହେଉଛି, ତା ମାନେ ଗାଡ଼ି ଭଡ଼ା ବଢ଼ୁଛି, ଗରିବ ଲୋକମାନଙ୍କର ଯେଉଁ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ତା ଉପରେ ଦର ବୃଦ୍ଧି ହେଉଛି। ତେଣୁ ଲୋକମାନେ ଯେଉଁ ହଇରାଣ ହରକତ ହେଉଛନ୍ତି, ଆପଣମାନେ ଦେଖିପାରୁଥିବେ, ଲୋକମାନେ ଜନସାଧାରଣ ସ୍ୱତଃପ୍ରବୃତ୍ତ ଭାବେ ଏ ବନ୍ଦକୁ ସମର୍ଥନ କରୁଛନ୍ତି।
ଆଜି ଆମେ ଦେଖିଲେ ଯେଉଁ ସାଧାରଣ ଲୋକଙ୍କ ପାଖରୁ ନେଇକି ବିଭିନ୍ନ ବର୍ତ୍ତମାନ ବର୍ଗର ଲୋକମାନେ ଆମ ପାଖରେ ବି ଅଛନ୍ତି। ଆଜି ଯେଉଁ ବାସୁଦେବପୁର ମ୍ୟୁନିସିପାଲିଟିର ମଧ୍ୟ ଲୋକମାନେ ଆମ ପାଖରେ, ତାଙ୍କୁ ବି ପଚାରି ବୁଝିବା ଯେ କି କ'ଣ ପାଇଁ ଓଡ଼ିଶା ବନ୍ଦର ଯେଉଁ ପ୍ରଭାବ ପଡ଼ିବ, ଯେଉଁ କଂଗ୍ରେସ ଯେଉଁ ଡାକ ମାରିଛି ଯେ କି ଏଇ ଯେଉଁ ଦର ବୃଦ୍ଧିକୁ ନେଇ ଆଜି ବନ୍ଦ ରହିଛି, ତାଙ୍କୁ ବି ମଧ୍ୟ ପଚାରି ବୁଝିବା ସେ କ'ଣ କହୁଛନ୍ତି। କ'ଣ କହିବେ ଏଇ ଯେଉଁ ଦର ବୃଦ୍ଧିକୁ ନେଇ, କ'ଣ କହିବେ?
ଟିକେ କହ। ଦର ବୃଦ୍ଧି ଆମେ କ'ଣ କହିବା? ଏଇ ଯେଉଁ ଦର ବୃଦ୍ଧି, ଯେଉଁ ପେଟ୍ରୋଲ ଡିଜେଲ ଯେଉଁ ହେଉଛି, 100 ଟଙ୍କା ମଥା ଧଇଲାଣି। ଆଉ ସାଧାରଣ ଲୋକ କେମିତି ଚଳିବେ? ଆଉ ଚାଷୀମାନଙ୍କର ତ ଦୁରାବସ୍ଥା କହିଲେ ନ ସରେ। ଧାନ ତ ବିକ୍ରି ପାରୁନୁ, 12 ଟଙ୍କାରେ ବିକୁଛୁ, ଧାନ ବିକି ପାରୁନୁ। ମିଲର ପାଖକୁ ଗଲାବେଳକୁ ମିଲର ବି ମନା କରୁଛି, ସୋସାଇଟି ମନା କରୁଛି, ଗଭର୍ଣ୍ଣମେଣ୍ଟ ତାର ଏ ଅବସ୍ଥା କରିଛି। ଆମେ କି ଅବସ୍ଥା ଚଳୁଛୁ ଏଟା ଗଭର୍ଣ୍ଣମେଣ୍ଟ କ'ଣ ଦେଖୁଛି? ଆଉ ଯାହା ଅବସ୍ଥା, ଆଉ ତାକୁ ନ କହିବା ଭଲ। ଆଉ କ'ଣ କରିବା ଆଉ?
ଆପଣ କ'ଣ କହିବେ ଏଇ ଯେଉଁ ବନ୍ଦ?
ଆପଣଙ୍କର ଯେତେବେଳେ UPA government ପାୱାରରେ ଥିଲା, ସେତେବେଳେ କ୍ରୁଡ୍ ଅଏଲ୍ର ରେଟ୍ ବ୍ୟାରେଲ୍ ପିଛା ଆପଣଙ୍କର 50 ଟଙ୍କା ଭିତରେ ରେଟ୍ ଥିଲା। ସେତେବେଳେ ଡିଜେଲ ରେଟ୍ ଯେତେବେଳେ 70 ଟଙ୍କା ହେଇଥିଲା, ସେତେବେଳେ NDA ଗଭର୍ଣ୍ଣମେଣ୍ଟର ମାନେ ରାସ୍ତା ରୋକଠାରୁ ଆରମ୍ଭ କରିକି ବିଭିନ୍ନ ପ୍ରକାର ସବୁ ପ୍ରକାର ଆନ୍ଦୋଳନ ଏସବୁ ବିକ୍ଷୋଭ କରିଥିଲେ ଯେ ରେଟ୍ କାହିଁକି ଏତେ ହେଲା। ଆଜି ସେ କ୍ରୁଡ୍ ଅଏଲ୍ର ରେଟ୍ ଆସିକି 50 ଟଙ୍କା ଭିତରେ ରହିଛି। UPA government ଥିଲାବେଳେ କ୍ରୁଡ୍ ଅଏଲ୍ ରେଟ୍ ଥିଲା 120 ଟଙ୍କା, ଆଜି 50 ଟଙ୍କା ରେଟ୍ ରହିଛି। ତେଣୁ ଡିଜେଲ ରେଟ୍ କେତେ ହେବା କଥା ଆପଣ ନିଜେ ବିଚାର କରିକି କୁହନ୍ତୁ। ଏଇ ଯେଉଁ କରୋନା ମହାମାରୀରେ ଲୋକଙ୍କର ଅବସ୍ଥା ଏଇସବୁ ହେଇସାରିଲା ପରେ ଯଦି ଗଭର୍ଣ୍ଣମେଣ୍ଟ ଏତିକି ପରିମାଣର ଟ୍ୟାକ୍ସ ନେଇକି ଲୋକଙ୍କୁ ଏ ପ୍ରକାର ପରିସ୍ଥିତି କରେ, ତାହେଲେ ଗଭର୍ଣ୍ଣମେଣ୍ଟର କି ସୁଶାସନ ଚାଲିଛି, କ'ଣ ଚାଲିଛି ତାହେଲେ ଗଭର୍ଣ୍ଣମେଣ୍ଟର? ତେଣୁ ତାରି ପ୍ରତିବାଦରେ କଂଗ୍ରେସ ଆଜି ସ୍ୱର ଉତ୍ତୋଳନ କରିଛି ଏବଂ ପବ୍ଲିକ ଲୋକ ସମର୍ଥନ ଆମ ପାଖରେ ଅଛି।
କେନ୍ଦ୍ରର ସରକାର ବିଜେପି ତରଫରୁ ନେଇ ଆଜି ଯେଉଁ ତୈଳ ଦର, ଗ୍ୟାସ୍ ଦର ବୃଦ୍ଧିକୁ ନେଇ ଆଜି ଓଡ଼ିଶା ବନ୍ଦ ଡାକରା ଦେଇଛି କଂଗ୍ରେସ ସରକାର। ଆଉ ଦେଖିବାକୁ ବାକି ରହିଲା କେମିତି ଏଇ ଯେଉଁ ପ୍ରଭାବଟା କେମିତି ପ୍ରଭାବ ପକାଇବ। ଭଦ୍ରକ ଜିଲ୍ଲା ବାସୁଦେବପୁରରୁ ପ୍ରମୋଦ ରାଉତ, ନ୍ୟୁଜ୍ ଓଡ଼ିଶା 24। ବନ୍ଦ କର, ବନ୍ଦ କର, ବନ୍ଦ।